ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଲେ ପାରାଦୀପବାସୀ। ଆଜି ସ୍ଥାନୀୟ ପାରାଦୀପ ପୌର ଭବନରେ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ ଓ ପାରିଷଦମାନଙ୍କ ସହ ପାରାଦୀପ ଅଞ୍ଚଳର ଅନେକ ବୁଦ୍ଧିଜୀବୀ ଏକତ୍ରିତ ହୋଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ପାରାଦୀପ ଗସ୍ତ ସମୟରେ ଅନେକ ମଠ, ମନ୍ଦିର, ଚର୍ଚ୍ଚ ଓ ମସଜିଦ୍ ଏବଂ ବନ୍ଦରନଗରୀ ପାରାଦୀପର ଅନେକ ପ୍ରକଳ୍ପ ଉପରେ ଦାବିପତ୍ର ପ୍ରଦାନ କରାଯାଇଥିଲା ବେଳେ ତାହାକୁ କାର୍ଯ୍ୟକାରୀ କରିବାକୁ 1 କୋଟି 62 ଲକ୍ଷ ଅର୍ଥ ମଞ୍ଜୁର କରାଯାଇଛି, ଯାହାକୁ ନେଇ ପାରାଦୀପବାସୀ ଅତ୍ୟନ୍ତ ଖୁସି ବ୍ୟକ୍ତ କରିଛନ୍ତି। ସେହିପରି ପୌରାଧ୍ୟକ୍ଷଙ୍କ ସମେତ ପାରିଷଦମାନଙ୍କର ପାରିତୋଷିକ ଏବଂ ଭତ୍ତା ବୃଦ୍ଧି କରାଯାଇଥିବା ବେଳେ ଅଲ୍ ଓଡ଼ିଶା ମ୍ୟୁନିସିପାଲିଟି ସଂଗଠନର ସଭାପତି ଭାବେ ପାରାଦୀପ ପୌର ପରିଷଦର ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆଉ 22ଟି ଏନ୍ଏସି ଘୋଷଣା ସହ ପୌରାଧ୍ୟକ୍ଷ ଏବଂ ପାରିଷଦମାନଙ୍କ ପାରିତୋଷିକ ବୃଦ୍ଧି ସେମାନଙ୍କ ଆତ୍ମବଳକୁ ଆଗକୁ ବଢ଼ାଇବା ସହ ନିଷ୍ଠାପର ହୋଇ କାର୍ଯ୍ୟ କରିବା ପାଇଁ ଉତ୍ସାହ ହେବ ନିଶ୍ଚୟ ବୋଲି ସେ ପ୍ରକାଶ କରିଛନ୍ତି।
ଆଜିର ଏହି କାର୍ଯ୍ୟକ୍ରମ, ବିଶେଷ କାର୍ଯ୍ୟକ୍ରମ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ, କୃତଜ୍ଞତା ଅର୍ପଣ କରିବାକୁ ଚାହୁଁଛୁ ପାରାଦୀପ ମ୍ୟୁନିସିପାଲିଟି ତରଫରୁ, ପାରାଦୀପବାସୀଙ୍କ ତରଫରୁ, ଯେ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମଲ୍ଟିପର୍ପସ୍ ଇନଡୋର୍ ଷ୍ଟାଡ଼ିୟମଟି ପାରାଦୀପବାସୀଙ୍କ ପାଇଁ ଉତ୍ସର୍ଗୀକୃତ କରିଛନ୍ତି ଏବଂ ପାରାଦୀପ ସହରର 20ଟି ଅନୁଷ୍ଠାନକୁ, ଧାର୍ମିକ ଅନୁଷ୍ଠାନକୁ ତାଙ୍କ ସ୍ୱତନ୍ତ୍ର ପାଣ୍ଠିରୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ଯେ ସେମାନଙ୍କର ଉନ୍ନତି ପାଇଁ, ବିକାଶ ପାଇଁ। ଏଇଥିପାଇଁ ଆମେ ବିଶେଷ ଧନ୍ୟବାଦ ଦେବା ପାଇଁ ଆଜିର ଏହି ଆୟୋଜନ କରିଛୁ ଏବଂ ଏଥିପାଇଁ ସେହି ଅନୁଷ୍ଠାନର ବିଭିନ୍ନ କର୍ମକର୍ତ୍ତାମାନେ ଆସିଥିଲେ, ସଭା ହେଇଥିଲା ଏବଂ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ହୃଦୟରୁ କୃତଜ୍ଞତା ପ୍ରଦାନ କରିଛନ୍ତି, ଯେଉଁ ମୁଖ୍ୟମନ୍ତ୍ରୀ ତାଙ୍କୁ ସହାୟତା ପ୍ରଦାନ କରି ତାଙ୍କ ଅନୁଷ୍ଠାନ ବିକାଶ ପାଇଁ ଚିନ୍ତା କରିଛନ୍ତି, ସମସ୍ତଙ୍କର ବିକାଶ ପାଇଁ ଚିନ୍ତା କରିଛନ୍ତି। ତା ସହିତ ପାରାଦୀପ ଆସି କ୍ରୀଡ଼ାର ଉନ୍ନତି ପାଇଁ ଏବଂ ପାରାଦୀପ କ୍ରୀଡ଼ା ଇତିହାସରେ ଗୋଟେ ନୂଆ ଯୁଗ କାଲି ଆରମ୍ଭ ହେଲା। ଆମର ମଲ୍ଟିପର୍ପସ୍ ଇନଡୋର୍ ଷ୍ଟାଡ଼ିୟମ୍ ଉଦ୍ଘାଟନ ହେଇ ପାରାଦୀପର ଜନସାଧାରଣମାନେ, ପାରାଦୀପର ପିଲାମାନେ ଉପକୃତ ହେବେ। ସେଥିପାଇଁ ଆଉ ବିଶେଷ କରି ମୁଁ ପାରାଦୀପ ମ୍ୟୁନିସିପାଲ ଚେୟାରମ୍ୟାନ୍ ତଥା ଓଡ଼ିଶା ପୌର ପରିଷଦର ମହାସଂଘର ଅଧ୍ୟକ୍ଷ ସଭାପତି ଭାବେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପୁଣି 57ଟି ଏନ୍ଏସି ରାଜ୍ୟରେ ଘୋଷଣା କରିଛନ୍ତି, ତାଙ୍କୁ ମୁଁ ସ୍ୱାଗତ ଜଣାଉଛି, ଧନ୍ୟବାଦ ଦେଉଛି। ବିଶେଷ କରି କୁଜଙ୍ଗକୁ ଏନ୍ଏସିର ମାନ୍ୟତା ଦେଇଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ଏବଂ ତା ସହିତ ଆମ ମ୍ୟୁନିସିପାଲିଟିରେ କାମ କରୁଥିବା 35 ଜଣ ସ୍ୱଚ୍ଛ ସାଥୀ ସୁପରଭାଇଜର, ଯେଉଁମାନେ ପ୍ରତ୍ୟେକ ଦିନ ପ୍ରତ୍ୟେକ ଘରକୁ ଯାଇ ଆବର୍ଜନାକୁ ପୃଥକୀକରଣ କରି ନେଉଛନ୍ତି ଏବଂ ମ୍ୟୁନିସିପାଲିଟିକୁ ସ୍ୱଚ୍ଛତା ରକ୍ଷା କରିବା ପ୍ରଚେଷ୍ଟା ସବୁବେଳେ କରୁଛନ୍ତି, ସେମାନଙ୍କୁ ମଧ୍ୟ ପାରିଶ୍ରମିକ ବୃଦ୍ଧି କରିଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏ କାର୍ଯ୍ୟ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ମୁଁ ଧନ୍ୟବାଦ, କୃତଜ୍ଞତା ଜଣାଉଛି ପାରାଦୀପବାସୀଙ୍କ ତରଫରୁ, ପାରାଦୀପ ମ୍ୟୁନିସିପାଲିଟି ତରଫରୁ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।